ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 26 ଏପ୍ରିଲ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଭୁବନେଶ୍ୱର। ଓଡ଼ିଶାରେ ଆଉ ପାକିସ୍ତାନୀ ନାଗରିକ ରହିପାରିବେ ନାହିଁ। ସେମାନଙ୍କୁ ରାଜ୍ୟରୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟରେ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଓଡ଼ିଶାର 12 ଜଣ ପାକିସ୍ତାନୀ ନାଗରିକ ରହୁଥିବା ଜଣାପଡ଼ିଛି। ଦୀର୍ଘକାଳୀନ ଭିସା ବଳରେ ପାକିସ୍ତାନୀ ନାଗରିକମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବସବାସ କରୁଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱରରୁ ଆରମ୍ଭ ହୋଇଛି ଅତ୍ୟାଧୁନିକ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ବ୍ୟବସ୍ଥା। ଏହି ସୁବିଧା ପ୍ରଚଳନ ସହିତ ଏମ୍ସ ଭୁବନେଶ୍ୱର ଓଡ଼ିଶା ସମେତ ସମ୍ପୂର୍ଣ୍ଣ ପୂର୍ବ ଭାରତରେ ପ୍ରଥମ ସରକାରୀ ପ୍ରତିଷ୍ଠାନ ହେବାର ଗୌରବ ଲାଭ କରିଛି। ଏମ୍ସ ଭୁବନେଶ୍ୱର ଅର୍ଥୋପେଡିକ୍ସ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗର ଜଣେ 66 ବର୍ଷୀୟ ମହିଳା ରୋଗୀଙ୍କ ପ୍ରଥମ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣର ସଫଳତାର ସହିତ କରାଯାଇଛି। ତୃତୀୟ ଖବର, ଚିତ୍ରକୋଣ୍ଡା। ଗତକାଲି ଚିତ୍ରକୋଣ୍ଡା ସୈମାନ ଅଞ୍ଚଳରେ ଠାବ ହୋଇଛି ମାଓ ଡମ୍ପ। ଡମ୍ପ ଭିତରୁ ଚାରିଟି ଟିଫିନ୍ ବୋମା ବା ଆଇଇଡି ସହ 12 ଭୋଲ୍ଟର ବ୍ୟାଟେରୀ, ବିଦ୍ୟୁତ ତାର, ବଡ଼ ପ୍ଲାଷ୍ଟିକ୍ ଡ୍ରମ୍, ଅକ୍ସିଜେନ୍ ସିଲିଣ୍ଡର ସହ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଛି। ଚତୁର୍ଥ ଖବର, ଭୁବନେଶ୍ୱର। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। 3 ବର୍ଷରେ 5 ଲକ୍ଷ ଲୋକଙ୍କୁ ମିଳିବ ଘର। ଏନେଇ ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ପଞ୍ଚମ ଖବର, ଭୁବନେଶ୍ୱର। ରାଜ୍ୟରେ ଗଠିତ ହୋଇଛି 46ଟି ନୂଆ ସିଭିଲ ଜଜ୍ କୋର୍ଟ। ଏହି କୋର୍ଟଗୁଡ଼ିକ ମଧ୍ୟରେ ଜିଲ୍ଲାରୁ ଆରମ୍ଭ ହୋଇ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି, ଧରାକୋଟ ଓ ଗଞ୍ଜାମରେ କାର୍ଯ୍ୟକ୍ରମ ହେବାର ସୂଚନା ମିଳିଯାଇଛି। ଷଷ୍ଠ ଖବର, ପହଲଗାମ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ଏବେ ଯେଉଁ ମହିଳା ଆତଙ୍କବାଦୀ ଫଟୋ ଉଠାଇଥିଲେ, ତାଙ୍କର ଏକ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଛି। ମହିଳା ଜଣକ ପାହଲଗାମ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କ ଫଟୋ ଉଠାଇଥିଲେ। ମହିଳାଙ୍କ ନାମ ହେଲା ଏକତା ତିୱାରୀ। ଯେଉଁ ଆତଙ୍କବାଦୀ ସ୍କେଚ୍ କରାଯାଇଛି, ତାଙ୍କର ଆମ ସହ ଝଗଡ଼ା ହୋଇଥିଲା ବୋଲି ମହିଳା ଜଣକ ଏବେ ଫଟୋ ଦେଖାଇ ଗଣମାଧ୍ୟମରେ କହିଛନ୍ତି। ସପ୍ତମ ଖବର, ନୂଆଦିଲ୍ଲୀ। ପହଲଗାମ ଆତଙ୍କୀ ହାମଲାର ପରେ ଆକ୍ସନ ମୋଡରେ ଏବେ ଭାରତ। ଆତଙ୍କୀକୁ ନିପାତ କରିବା ପାଇଁ ଚାଲିଛି ଗୋଟେ ପରେ ଗୋଟେ ଯୋଜନା। ପାକିସ୍ତାନକୁ ପାନେ ଦେବାକୁ ପ୍ରହାର ପରେ ପ୍ରହାର ଭାରତ ଦେଖାଉଥିବା ବେଳେ ଏବେ ଆଉ ଏକ ଆକ୍ସନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ କେମିତି ପାକିସ୍ତାନୀ ନ ରହିବେ, ସେ ନେଇ ପ୍ଲାନିଂ କରିଛନ୍ତି ଶାହା। ଅଷ୍ଟମ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ରେ ନକ୍ସଲଙ୍କ ବିରୋଧରେ ସୁରକ୍ଷା ବାହିନୀର ବଡ଼ ଅପରେସନ ଜାରି ରହିଛି। ନକ୍ସଲଙ୍କ ନିସ୍ତାର ମିଳିବନି। ପ୍ରାୟ 10,000 ଯବାନ ମାଓ କମାଣ୍ଡୋ ହିଡାମ ସହ ପାଖାପାଖି 2000 ଉର୍ଦ୍ଧ୍ୱ ନକ୍ସଲକୁ ଘେରାବନ୍ଦୀ କରି ରଖିଛନ୍ତି। 3 ଦିନ ହେବ ଗୁଳି ବିନିମୟ ଲଗାତାର ଜାରି ରହିଛି। ଆଉ ହେଲିକପ୍ଟରରୁ ଏବେ ବୋମା ମାଡ଼ ମଧ୍ୟ ଜାରି ରହିଛି। ନବମ ଖବର, ନୂଆଦିଲ୍ଲୀ। ପାକିସ୍ତାନ ଆଖିକୁ ଆସୁନି ନିଦ। ରାତିରେ ଶାନ୍ତିରେ ଶୋଇପାରୁନି ପାକିସ୍ତାନ କି ଶୋଇପାରୁନାହାନ୍ତି ପାକ୍ ସେନା। କାରଣ ପୁରା ଦେଶକୁ ଘାରିଛି ଯୁଦ୍ଧ ଭୟ। ଆତଙ୍କବାଦୀଙ୍କୁ ପୋଷିଥିବା ଦେଶ ବିରୋଧରେ କୌଣସି ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଭାରତ। ଆଉ ପାକିସ୍ତାନକୁ ତା କଳାକର୍ମର ଫଳ ମଧ୍ୟ ଦେଇପାରେ। ପାହଲଗାମ ହମଲା ପରେ ରକ୍ତ ଜବାବ ରକ୍ତରେ ଦେବାକୁ ନିଷ୍ପତ୍ତି ନେଇଥିବା ଭାରତ ଏବେ ଆକ୍ସନ ମୋଡରେ। ଭୟ କରୁଛନ୍ତି ଆତଙ୍କୀ ପାକିସ୍ତାନ। ଦଶମ ଖବର, ନୂଆଦିଲ୍ଲୀ। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କରେ ଚାଲିଥିବା ଅନିଶ୍ଚିତତାର ପ୍ରଭାବ ନିବେଶକଙ୍କ ଉପରେ ପଡ଼ିଛି। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାର ପଏଣ୍ଟ ହ୍ରାସ ଘଟିଥିବା ସୂଚନା ମିଳିଛି। ସକାଳ 11ଟା ସୁଦ୍ଧା S&P BSE Sensex 932.49 point ହ୍ରାସ ପାଇ 78,868.94ରେ ପହଞ୍ଚିଯାଇଛି, ଯେତେବେଳେ ନିଫ୍ଟି 50 302.00 ପଏଣ୍ଟ ହ୍ରାସ ପାଇ 23,944.10ରେ ପହଞ୍ଚିଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓରେ ଯଦି କିଛି ବି ତ୍ରୁଟି ରହିଥାଏ, ତାହା କମେଣ୍ଟ ମାଧ୍ୟମରେ।